ନାଇଜେରିଆରେ ଓଡ଼ିଶା ବା ଓଡ଼ିଆ କଳା ସଂସ୍କୃତିର ଝଲକ। ନାଇଜେରିଆରେ ଥିବା ଓଡ଼ିଆ ସମାଜ ଆସୋସିଏସନର ବାର୍ଷିକ ଉତ୍ସବରେ ଶ୍ରୀଜଗନ୍ନାଥଙ୍କ ସ୍ମୃତି ଗାନ ସହ ଉତ୍କଳର ଲୋକକଳା ଏବଂ ସଙ୍ଗୀତର ମୁର୍ଚ୍ଛନା ଶୁଣିବାକୁ ମିଳିଥିଲା। ନାଇଜେରିଆର ଲାଗୋସ ସହରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତି ମହାରାଜାଙ୍କୁ ଅତି ନିକଟରେ ପାଇ ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ। ଏହା ପୂର୍ବରୁ ଏକ ବିଶାଳ ମହାସଭାରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ମହାସଭାରେ ପ୍ରାୟ 300ରୁ ଅଧିକ ଓଡ଼ିଆ ଓ ଅଣଓଡ଼ିଆ ଯୋଗ ଦେଇଥିଲେ। ତ ନାଇଜେରିଆରେ ଓଡ଼ିଶା ବା ଓଡ଼ିଆ କଳା ସଂସ୍କୃତିର ଝଲକ। ନାଇଜେରିଆରେ ଥିବା ଓଡ଼ିଆ ସମାଜ ଆସୋସିଏସନର ବାର୍ଷିକ ଉତ୍ସବରେ ଶ୍ରୀଜଗନ୍ନାଥଙ୍କ ସ୍ମୃତି ଗାନ ସହ ଉତ୍କଳର ଲୋକକଳା ଏବଂ ସଙ୍ଗୀତର ମୁର୍ଚ୍ଛନା ଶୁଣିବାକୁ ମିଳିଥିଲା। ନାଇଜେରିଆର ଲାଗୋସ ସହରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତି ମହାରାଜାଙ୍କୁ ଅତି ନିକଟରେ ପାଇ ସମସ୍ତେ ଆତ୍ମବିଭୋର ହୋଇପଡ଼ିଥିଲେ। ଏହା ପୂର୍ବରୁ ଏକ ବିଶାଳ ମହାସଭାରେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ମହାସଭାରେ ପ୍ରାୟ 300ରୁ ଅଧିକ ଓଡ଼ିଆ ଓ ଅଣଓଡ଼ିଆ ଯୋଗ ଦେଇଥିଲେ।